ଆଜି ସକାଳଟି ମୁଁ ଷ୍ଟାର୍ଟ କରିଥିଲି ଟେଷ୍ଟି ଟେଷ୍ଟି ମ୍ୟାଗି ଖାଇକି। ମ୍ୟାଗି ଖାଇସାରିବା ପରେ ଯାଇଥିଲି କେତେ ଖୁସିରେ ରୋଷେଇ ଘରକୁ। ରୋଷେଇ ଘରକୁ ଗଲା ପରେ ମୋ ମୁଡ଼ଟା ହେଇଯାଇଥିଲା ଅଫ୍, କାହିଁକିନା ଗ୍ରାଇଣ୍ଡର ହେଇଯାଇଥିଲା ଖରାପ। ତାକୁ ଟିକେ ମେଡ଼ିକାଲ ନେଇକି ଯିବା ପାଇଁ ସ୍ୱାମୀଙ୍କର ସମୟ ନାହିଁ, ଆଉ ଯେଉଁଟାକି କୁପ୍ରଭାବ ପକାଉଛି ମୋ ଉପରେ। ମୁଁ ତାକୁ ହେମଦସ୍ତାରେ ଛେଚି ଛେଚି ମସଲାକୁ ତାକୁ ତରକାରୀ କରିବା ପାଇଁ ପଡ଼ୁଛି। ସେଇ କଥା ବୋଉକୁ କହିଲି ଯେ ବୋଉ ମୋତେ କହୁଛି, "ଝିଅ ଲୋ, ତୁ କୁଟା ଖଣ୍ଡକୁ ଦୁଇ ଖଣ୍ଡ କରୁନୁ ଆଉ ଏତେ ସବୁ କାମ କରୁଛୁ।" ମୁଁ କହିଲି, ଘର ଛାଡ଼ିଲେ ପୁରା ହୀନସ୍ତା ହୁଅନ୍ତି, ଯେଉଁଟାକି ମୁଁ ହେଉଛି। ଘରେ ଥିଲାବେଳେ କିଛି କହିବା ଆଗରୁ ବୋଉ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ମନପସନ୍ଦର ବନେଇ ଦେଇଥିବ ଆଉ ରାଉ ରାଉ ହେଉଥିବ, "ଆସେ ଖାଇବୁ, ଆସେ ଖାଇବୁ।" ହେଲେ ସେ ସମୟ ଏବେ ବଦଳି ଯାଇଛି। ଏବେ କେହି କହିବା ପାଇଁ ନାହାନ୍ତି ଆଉ ବୟସ ବି ବଢ଼ିଯାଇଛି, ନିଜେ ସବୁ କିଛି କରିବା ପାଇଁ ପଡ଼ୁଛି। ଏତେ ସବୁ ଗପ ଗପ ମୋ ରୋଷେଇ ତ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ଯାଇଥିଲି, ମୁଁ ଚୌକିଦାର କାମଟାକୁ ସାରି ଦେଇଥିଲି। ତାପରେ ପଳେଇ ଆସିଥିଲି ମୋ ପେଟ ପୂଜା କରିବା ପାଇଁ। ପେଟ ପୂଜା କରିକି ଆରାମସେ ଖାଇ ଦେଇକି ଶୋଇପଡ଼ିଥିଲି। ସ୍ୱାମୀ ଅଫିସରୁ ଆସିଲା ପରେ ଆମେ ବାହାରି ପଡ଼ିଥିଲୁ ଡିମାର୍ଟ। ଡିମାର୍ଟରୁ ସବୁ ସପିଂ କରିବା ଭିତରେ ନା ମୋର ଆଉ ଭିଡ଼ିଓ କରିବା ପାଇଁ ମନେ ହିଁ ନାହିଁ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।